କେନ୍ଦୁଝର ଜିଲ୍ଲା ଟାଉନ ଥାନା NH 20 ଜୁଡ଼ିଆ ଘାଟି ନିକଟ ଓଭର ବ୍ରିଜ ତଳେ ସିରିଜ ଟ୍ରକ୍ ଅଘଟଣ ଘଟି 7 ଜଣ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସୂଚନାଯୋଗ୍ୟ ଯେ କୋଲକାତା ଅଭିମୁଖେ ଯାଉଥିବା ଏକ ପିଗ୍ ଆଇରନ୍ ବୋଝେଇ ଟ୍ରକ୍ର ବ୍ରେକ୍ ଫେଲ୍ ହୋଇଯାଇଥିଲା। ଫଳରେ ଭାରସାମ୍ୟ ହରାଇ ଟ୍ରକ୍ଟି ଦ୍ରୁତ ଗତିରେ ମାଡ଼ି ଚାଲିଲା। ଟ୍ରକ୍ ଡ୍ରାଇଭର ବଡ଼ ପାଟିରେ ରାସ୍ତା ଛାଡ଼, ବ୍ରେକ୍ ଫେଲ୍ ହୋଇଯାଇଛି କହୁଥାଏ। ତା ସତ୍ତ୍ୱେ ବି ଟ୍ରକ୍ଟି 3ଟି ଟ୍ରକ୍ ଓ 4ଟି ବାଇକ୍କୁ ଧକ୍କା ଦେଇଥିଲା। ବାଇକ୍ଗୁଡ଼ିକ ଚୁରମାର ହୋଇଯାଇଥିଲା। ଘଟଣାସ୍ଥଳରେ ଦମକଳ ବାହିନୀ ଓ ପୋଲିସ ପହଞ୍ଚି 7 ଗୁରୁତରଙ୍କୁ ଆମ୍ବୁଲାନ୍ସ ଦ୍ୱାରା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଅଘଟଣ ଘଟାଇଥିବା ଡ୍ରାଇଭରକୁ ଧରି ସ୍ଥାନୀୟ ଲୋକେ ପୋଲିସର ଜିମା ଦେଇଥିବା ବେଳେ ଟାଉନ ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଜିଓବା ନ୍ୟୁଜ୍।